ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱର ଧ୍ୟାନ ଥିଲା ତାଲିବାନ ଉପରେ, କିନ୍ତୁ ଏହି ସମୟରେ ନିଜର ଚାଲ ଚଲାଇଛି ଚୀନ। ନିଜ ସ୍ୱାର୍ଥରେ କେବେ ମଧ୍ୟ କମ୍ପ୍ରମାଇଜ୍ କରିନି ଚୀନ। ସବୁଆଡ଼େ ନିଜର ଆଧିପତ୍ୟ ଜାହିର କରିବାରେ ଲାଗିପଡ଼ିଛି ଚୀନ। ନେପାଳ ବ୍ୟତୀତ ଏବେ ଆଉ ଏକ ଦେଶକୁ ନିଜ ଅଧୀନକୁ ଆଣିଛି ଚୀନ। ଚୀନର ଜାଲରେ ଏବେ ଫସିଛି ପଡ଼ୋଶୀ ଦେଶ ଶ୍ରୀଲଙ୍କା, ଯେଉଁଥିପାଇଁ ସାହାଯ୍ୟ କରିବ ଭାରତ। ଭାରତର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିବ ଶ୍ରୀଲଙ୍କାରେ। କିଛିଦିନ ପୂର୍ବରୁ ସମଗ୍ର ବିଶ୍ୱକୁ ସତର୍କ କରାଇଥିଲା ଭାରତ ଯେ ଚୀନର ଉଦ୍ଦେଶ୍ୟ ବିଷୟରେ। ବିଭିନ୍ନ ଦେଶଗୁଡ଼ିକ ଋଣ ଦେବା ଏବଂ ସେମାନଙ୍କୁ ନିଜ ପ୍ରୋଜେକ୍ଟରେ ସାମିଲ କରିବାର ଲୋଭ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିଛି ଚୀନ। ପାକିସ୍ତାନ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ଭଳି ଦେଶକୁ ନିଜ ଜାଲରେ ଫସାଇଛି ଚୀନ, ଯାହାର ଜ୍ୱଳନ୍ତ ଉଦାହରଣ ରହିଛି ପାକିସ୍ତାନ। ପାକିସ୍ତାନକୁ କେଉଁଭଳି ଭାବରେ ବ୍ୟବହାର କରୁଛି ଚୀନ, ତାହା ବର୍ତ୍ତମାନ ସମଗ୍ର ବିଶ୍ୱ ଜାଣିପାରିଛି। ଆଗାମୀ ଦିନରେ ପାକିସ୍ତାନର ଗ୍ୱାଦର ବନ୍ଦରକୁ ନିଜ କବ୍ଜାକୁ ନେବାକୁ ଯାଉଛି ଚୀନ, ଯାହା ଭାରତ ବିରୁଦ୍ଧରେ ବ୍ୟବହାର କରାଯିବାର ଲକ୍ଷ୍ୟ ରଖିଛି। ନେପାଳର ଅନେକ ଜିଲ୍ଲାକୁ ଚୀନ ସେନାମାନେ ଅଧିକାର କରିନେଇ ସାରିଲେଣି। ସେହିପରି ବାଂଲାଦେଶ ମଧ୍ୟ ଚୀନର ଶିକାର ହୋଇଛି। ଏବେ ପାଳି ପଡ଼ିଛି ଶ୍ରୀଲଙ୍କା ଉପରେ। ଚୀନ ଶ୍ରୀଲଙ୍କା ସହିତ ଏପରି କିଛି କାରନାମା କରିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଚୀନ ଶ୍ରୀଲଙ୍କାକୁ କରଜ ଆକାରରେ କିଛି ପଇସା ଦେଇ ସେଠିକାର ଜାଗା ଉପରେ ନିଜର ଆଧିପତ୍ୟ ଜାହିର କରିବା ଆରମ୍ଭ କରିଦେଇଛି। ଶ୍ରୀଲଙ୍କାର ହାମ୍ବନଟୋଟା ବନ୍ଦର ଏବେ ପୂରା ଚୀନ ଅଧୀନକୁ ଆସିଯାଇଛି। ଏହା ସହିତ ସେଠାରେ ଚୀନ ସେନାମାନେ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଖୋଦ୍ ଶ୍ରୀଲଙ୍କା ସରକାର ଏବେ ସେଠାକୁ ଯିବାକୁ ହେଲେ ଚୀନର ଅନୁମତି ନେବାକୁ ପଡୁଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଶ୍ରୀଲଙ୍କାର ଅବସ୍ଥା ଏବେ କେତେ ଶୋଚନୀୟ। ଇଏ ତ କ୍ଷଣିକ ପାଇଁ ଅଟେ। ଶ୍ରୀଲଙ୍କା ସରକାର ଚୀନଠୁ ଏତେ କରଜ ନେଇଛନ୍ତି ଯେ ଯାହା ଆଧାରରେ ପୁରା ଦେଶ ହିଁ ଚୀନ ଅକ୍ତିଆରକୁ ଆସିପାରିବ, ଯାହା ଏବେ ଶ୍ରୀଲଙ୍କା ପାଇଁ ଚିନ୍ତାର ବିଷୟ ପାଲଟିଛି। ଏନେଇ ଶ୍ରୀଲଙ୍କା ସରକାର ବିଭିନ୍ନ ଦେଶକୁ ସାହାଯ୍ୟ ପାଇଁ ଅନୁରୋଧ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ଦେଶ ସାହାଯ୍ୟ ପାଇଁ ଆଗେଇ ଆସିନାହାନ୍ତି। ଚୀନ ବିରୁଦ୍ଧରେ ଲଢ଼ିବାକୁ କେହି ମଧ୍ୟ ସାହସ କରୁନାହାନ୍ତି। ଆଉ ଠିକ୍ ଏହି ସମୟରେ ଶ୍ରୀଲଙ୍କାର ଅନୁରୋଧ ରକ୍ଷା କରି ସାହାଯ୍ୟ ପାଇଁ ଆଗେଇ ଆସିଛି ଭାରତ। ଭାରତର ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀଲଙ୍କା ଅଭିମୁଖେ ଖୁବ୍ ଶୀଘ୍ର ଯାତ୍ରା କରିବ। ଶ୍ରୀଲଙ୍କା ସରକାର ଭାରତ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ଭାରତକୁ ଦକ୍ଷିଣ ଭାଗରୁ ଘେରିବାକୁ ଚୀନକୁ ସାହାଯ୍ୟ କରିଥିଲା ଶ୍ରୀଲଙ୍କା। ଚୀନ ଜାଲରେ ଶ୍ରୀଲଙ୍କା ଫସିବା ପରେ ହିଁ ଭାରତକୁ ମନେ ପକାଇଛି ଶ୍ରୀଲଙ୍କା। ପ୍ରଥମେ ଶ୍ରୀଲଙ୍କାର ଦକ୍ଷିଣ ଭାଗକୁ ଅକ୍ତିଆର କରିବାର ଯୋଜନା କରିଥିଲା ଚୀନ, କାରଣ ଏହି ଦକ୍ଷିଣ ଭାଗରେ ଭାରତର ତାମିଲ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି, ଯେଉଁମାନଙ୍କୁ ନିଜ ପଟକୁ ନେଇ ଭାରତ ବିରୁଦ୍ଧରେ ମତେଇବାକୁ ଚୀନ ଷଡ଼ଯନ୍ତ୍ର କରିଥିଲା। ଚୀନର ଯୋଜନା ସମ୍ପର୍କରେ ପୂର୍ବରୁ ଭାରତ ଶ୍ରୀଲଙ୍କାକୁ ଅବଗତ କରାଇଥିଲେ ମଧ୍ୟ ଶୁଣିନଥିଲା ଶ୍ରୀଲଙ୍କା। ଆଉ ଯାହାର ପରିଣାମ ସ୍ୱରୂପ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଛି। ଦିନକୁ ଦିନ ଚୀନର ଅଧିକାର ବଢ଼ିବାରେ ଲାଗିଛି ଶ୍ରୀଲଙ୍କାରେ। ଚୀନ ସହିତ କୌଣସି ଦେଶ ଲଢ଼େଇ କରିବା ପାଇଁ ଚାହୁଁନଥିବାରୁ ଏବେ ଭାରତଠୁ ସାହାଯ୍ୟ ପାଇଁ ଲୋଡ଼ିଛି ଶ୍ରୀଲଙ୍କା। ଏବେ ଭାରତ ସହିତ ନିଜର ସମ୍ପର୍କ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ରାଜପରିବାରର ସଦସ୍ୟ ପୂର୍ବରୁ ଚୀନ ଅଧୀନରେ କାମ କରିଛନ୍ତି, ଯେଉଁଥିପାଇଁ ଶ୍ରୀଲଙ୍କାର ଏହି ଅବସ୍ଥା ଆଜି ହେଇଛି। ଭାରତକୁ ମନେ ପକାଇବା ପାଇଁ ଏକ ବିଶେଷ ଟିମ୍ ଭାରତ ଆସିବ।
ଯେଉଁମାନେ ଭାରତର ସେନାଙ୍କ ସହିତ ମିଶି ଦୁଇ ଦେଶର ସୀମା ଉପରେ ନଜର ରଖିବେ। ଏହା ପୂର୍ବରୁ ମଧ୍ୟ ଭାରତ ଶ୍ରୀଲଙ୍କାକୁ ଅନେକ କିଛି ସାହାଯ୍ୟ କରିଛି। ଦରକାର ପଡ଼ିଲେ ଭାରତର ସୈନ୍ୟ ମଧ୍ୟ ସାହାଯ୍ୟ ପାଇଁ ଯିବା ନେଇ ଭାରତ ପ୍ରତିଶ୍ରୁତି ଦେଇଛି। ଏନେଇ ଶ୍ରୀଲଙ୍କା ସରକାର ମଧ୍ୟ ଭାରତର କେତେଗୁଡ଼ିଏ କଥା ରଖିବା ଦରକାର ବୋଲି ଦାବି କରିଛନ୍ତି। 2019ରେ ଭାରତ ଆତଙ୍କବାଦୀ ସଂଗଠନ ଉପରେ ରୋକ ଲଗାଇବା ପାଇଁ 50 ମିଲିୟନ ଡଲାର ଘୋଷଣା କରିଥିଲା, ଯାହାକୁ ଶ୍ରୀଲଙ୍କା ସରକାର ଉପଯୋଗ କରିବା ବାକି ରହିଛି। ପୂର୍ବରୁ ଭାରତକୁ ଅନେକ ଅସୁବିଧାରେ ପକାଇଛି ଶ୍ରୀଲଙ୍କା। ଚୀନ ଶାସନର ଅଧୀନ ହେବାକୁ ଥିବା ଶ୍ରୀଲଙ୍କା ଏବେ ଭାରତର ଶରଣ ପଶିଛି। ନିଜ ଦେଶ ଏବଂ ନାଗରିକଙ୍କର ସୁରକ୍ଷା ପାଇଁ ଭାରତ ସରକାରଙ୍କୁ ଗୁହାରି କରୁଛି ଶ୍ରୀଲଙ୍କା ସରକାର। ଭାରତ ସହିତ ପୂର୍ବରୁ ଅନେକ ଶତ୍ରୁତା ଭଳି କରିଥିବା ଶ୍ରୀଲଙ୍କା ଏବେ ବନ୍ଧୁତ୍ୱର ହାତ ବଢ଼ାଉଛି। ନିଜର ପୁରୁଣା ହିସାବ ମଧ୍ୟ ଚୁକ୍ତ କରି ଭାରତ ସହିତ ବନ୍ଧୁତ୍ୱ ସ୍ଥାପନ କରିବାରେ ଲାଗିପଡ଼ିଛି ଶ୍ରୀଲଙ୍କା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।